ଆଜିକାଲି ଲୋକମାନେ ସୁସ୍ତୀଆ ହୋଇଗଲେଣି। ସବୁ କାମରେ ଏଆଇ ଉପରେ ନିର୍ଭର କରୁଛନ୍ତି ଆଉ ଏଆଇ ବି ଲୋକଙ୍କ କାମକୁ ବହୁତ ସହଜ କରୁଛି। ହେଲେ ଏହାର କିଛି ଭୁଲ ବ୍ୟବହାର ଲୋକଙ୍କ ଜୀବନକୁ ବି ନଷ୍ଟ କରୁଛି। ଏହା ସାହାଯ୍ୟରେ ଯେକୌଣସି ଫଟୋକୁ ବିକୃତ କରାଯାଇପାରିବ। ଏହାର ଉଦାହରଣ ନ୍ୟୁଜିଲ୍ୟାଣ୍ଡ ସଂସଦରେ ଦେଖିବାକୁ ମିଳିଥିଲା। ଜଣେ ମହିଳା ସାଂସଦଙ୍କ ନଗ୍ନ ଫଟୋ ସଂସଦରେ ଦେଖାଯାଇଥିଲା। ଏହା ଖୋଦ୍ ନିଜେ ସାଂସଦ ଦେଖାଇଥିଲେ, କାରଣ ନିଜର ନଗ୍ନ ଫଟୋ ଦେଖାଇ ଲୋକଙ୍କୁ ସଚେତନ କରିଥିଲେ। ଏସିଟି ପାର୍ଟିର ସାଂସଦ ଲୌରା ମ୍ୟାକ୍ କ୍ଲୁର୍ ଗୁଗଲରେ ଏକ ୱେବସାଇଟ୍ ସାହାଯ୍ୟରେ କିଛି ମିନିଟ୍ ମଧ୍ୟରେ ତାଙ୍କର ଏହି ନଗ୍ନ ଫଟୋ ତିଆରି କରିଥିଲେ। ଆଉ ସଂସଦରେ ଏକ ବିତର୍କ ସମୟରେ ସେ ଏହି ଫଟୋ ଦେଖାଇ କହିଥିଲେ, "ଏହା ମୋର ନଗ୍ନ ଫଟୋ, କିନ୍ତୁ ଏହା ପ୍ରକୃତ ନୁହେଁ।" ନଗ୍ନ ଫଟୋ ତିଆରି କରିବାକୁ 5 ମିନିଟ୍ରୁ କମ୍ ସମୟ ଲାଗୁଛି। ଏହି କାମ କେତେ ସହଜରେ ହେଉଛି, ଯାହାଦ୍ୱାରା ଅନେକ ଯୁବତୀ ଶୋଷଣ ହେଉଛନ୍ତି ଆଉ ଦୁଷ୍ଟ ରାକ୍ଷସମାନେ ଏଭଳି ଫଟୋ ତିଆରି କରି ହଇରାଣ କରୁଛନ୍ତି। ଏଥିପାଇଁ ବି ଅନେକ ଯୁବତୀଙ୍କ ଜୀବନ ଚାଲିଯାଉଛି। ଏହି ପ୍ରସଙ୍ଗରେ କଠୋର ଆଇନ ତିଆରି କରାଯାଉ ବୋଲି ସାଂସଦ କହିଥିଲେ। ବର୍ତ୍ତମାନ ନ୍ୟୁଜିଲାଣ୍ଡର ଆଇନ ଡିପଫେକ୍ ସହ ଜଡ଼ିତ ଅପରାଧକୁ ସିଧାସଳଖ କଭର କରିନାହିଁ। ଯଦିଓ କିଛି ନିୟମ ଡିଜିଟାଲ କ୍ଷତି ଏବଂ ଉତ୍ପୀଡ଼ନ ସହିତ ଜଡ଼ିତ। ସାଂସଦ ମ୍ୟାକ୍ଲର ଏବେ Deepfake Digital Harm and Exploitation Bill ନାମକ ଏକ ନୂତନ ବିଲ୍କୁ ସମର୍ଥନ କରୁଛନ୍ତି, ଯାହାକି ଅନୁମତି ବିନା ଡିପଫେକ୍ ତିଆରି କିମ୍ବା ସେୟାର କରିବା ଏକ ଅପରାଧ ଭାବରେ ବିବେଚନା କରାଯିବ। ଏହି ଶୋଷଣର ଶିକାର ସବୁ ଦେଶରେ ହେଉଛି। ଏଥିପାଇଁ ସରକାର ଧ୍ୟାନ ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।